ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର ଆଜି ଆମେ ଆଲୋଚନା କରିବା ପରିବହନ ଓ ସଞ୍ଚାଳନ, ଏହାର MCQ question answer ଗୁଡ଼ିକ। ନମ୍ବର 1, ପତ୍ରରେ ପ୍ରସ୍ତୁତ ଖାଦ୍ୟ କେଉଁ ସଂବାହୀ ଟିସୁ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋଏମ୍। ନମ୍ବର 2, ସକ୍ରିୟ ଶୋଷଣ ଦ୍ୱାରା ମୃତ୍ତିକାରୁ କ'ଣ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆୟନ। ନମ୍ବର 3, ପତ୍ରର ସ୍ତମ୍ଭ ମଧ୍ୟ ଦେଇ ଶତକଡ଼ା କେତେ ଭାଗ ଜଳକ୍ଷୟ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 90 ଭାଗ। ନମ୍ବର 4, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ। ନମ୍ବର 5, ଉଦ୍ଭିଦରେ ବାୟୁମଣ୍ଡଳକୁ ମୋଚିତ ହେଉଥିବା 90%ରୁ ଅଧିକ ଜଳ କାହା ମଧ୍ୟ ଦେଇ ନିର୍ଗତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ତମ୍ଭ। ନମ୍ବର 6, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରୁ କେଉଁ ବଳ ଯଥେଷ୍ଟ ଅଧିକ ଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂଶକ୍ତି। ନମ୍ବର 7, ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ, ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ ସ୍ରୋତ। ନମ୍ବର 8, ଜଳକ୍ଷୟ ଯୋଗୁଁ ପତ୍ରଫଳକରେ କ'ଣ କମିଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିସରଣ ଚାପ। ନମ୍ବର 9, ମୂଳଜ ଚାପ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାନୋମିଟର। ନମ୍ବର 10, ଉଦ୍ଭିଦରେ କେଉଁଠି କୌଶିକ ନଳୀ ସଦୃଶ କାର୍ଯ୍ୟ କରିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଇଲେମ୍। ନମ୍ବର 11, ଆଲୋକ ଶୋଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ସଂବାହିନୀ ଟିସୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲୋଏମ୍। ନମ୍ବର 12, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଂଲଗ୍ନ ବଳ। ନମ୍ବର 13, ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ। ନମ୍ବର 14, ଉଦ୍ଭିଦରେ କେଉଁ ପ୍ରକ୍ରିୟାର ବେଗ ସର୍ବାଧିକ ବେଳେ ସର୍ବାଧିକ ଜଳ ଉପରକୁ ଉଠିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ। ନମ୍ବର 15, 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3 ମିଟର। ନମ୍ବର 16, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ୟାସ। ନମ୍ବର 17, କାହା ମଧ୍ୟ ଦେଇ ଉଚ୍ଛେଦନ ପ୍ରକ୍ରିୟାର ସମ୍ପାଦିତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାତରନ୍ଧ୍ର, ତ୍ୱଚାବରଣ ଓ ସ୍ତମ୍ଭ। ନମ୍ବର 18, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଚ୍ଛେଦନ। ନମ୍ବର 19, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସକ୍ରିୟ ପୋଷଣ। ନମ୍ବର 20, କେଉଁ ପ୍ରକ୍ରିୟାରେ ଉଦ୍ଭିଦର ମୂଳଲୋମରୁ ଜଳ ଜାଇଲେମ୍ ମଧ୍ୟକୁ ପ୍ରବେଶ କରିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିସରଣ। ନମ୍ବର 21, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଟିଆ ଲାଲ। ନମ୍ବର 22, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଟ୍ରିୟମ୍। ନମ୍ବର 23, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ନମ୍ବର 24, ହୃତ୍ପିଣ୍ଡର ଚାରିଗୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାମ ନିଳୟ। ନମ୍ବର 25, ଶରୀରରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କପାଟିକା। ନମ୍ବର 26, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2।
ନମ୍ବର 27, ହୃତ୍ପିଣ୍ଡରେ ଅବସ୍ଥାନ କରିଥିବା କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଖୁଡ଼ା। ନମ୍ବର 28, ହୃତ୍ପିଣ୍ଡରେ ବାମ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁସଫୁସ ଶିରା। ନମ୍ବର 29, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟକୁ କେତେ ଥର ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 72। ନମ୍ବର 30, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରକ୍ତଚାପ। ନମ୍ବର 31, ବେଙ୍ଗ ଆଦି ଉଭୟଚର ପ୍ରାଣୀଙ୍କ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ନମ୍ବର 32, ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏକକ ସଞ୍ଚାଳନ। ନମ୍ବର 33, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 2। ନମ୍ବର 34, ଜଣେ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଦୈର୍ଘ୍ୟ କେତେ ସେମି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 15 ସେମି। ନମ୍ବର 35, ଆମ ଶରୀରରେ ହେଉଥିବା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ୱିଲିୟମ ହାର୍ଭେ। ନମ୍ବର 36, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନାହିଁ। ନମ୍ବର 37, କେଉଁ ରକ୍ତବର୍ଗ ସର୍ବଜନ ଗ୍ରହୀତା ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି AB। ନମ୍ବର 38, ଏ ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ AB। ନମ୍ବର 39, ଆରବିସିର ଆବରଣରେ କିଛି ବିଶେଷ ଧରଣର କେଉଁ ପ୍ରକାର ଉପାଦାନ ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୁଷ୍ଟିସାର। ନମ୍ବର 40, ପ୍ରତ୍ୟେକ ବ୍ୟକ୍ତି ଦେହର ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥିବାର ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାର୍ଲ ଲ୍ୟାଣ୍ଡଷ୍ଟୈନର। ନମ୍ବର 41, ଜୋକ ଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହିରୁଡିନ୍। ନମ୍ବର 42, ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଥ୍ରମ୍ବିନ୍। ନମ୍ବର 43, ରକ୍ତ ଜମାଟ ବାନ୍ଧିବା ସମୟରେ ଥ୍ରମ୍ବିନ୍ ପ୍ରଭାବରେ କେଉଁ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇବ୍ରିନୋଜେନ୍। ନମ୍ବର 44, କୌଣସି କାରଣରୁ ଧମନୀ ସଙ୍କୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ତାହାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେନସନ୍। ନମ୍ବର 45, କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରୁ ସ୍ଥୂଳ ହେଲେ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇବ୍ରିନ୍। ନମ୍ବର 46, ସର୍ବଜନ ଗ୍ରହୀତା ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, ହେଲେ କେବଳ କେଉଁ ରକ୍ତ ବର୍ଗ ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି AB। ନମ୍ବର 47, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ମିମି ପାରଦ ମାନ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 120 ମିମି। ନମ୍ବର 48, କେଉଁ ରକ୍ତ ବର୍ଗ ସର୍ବଜନ ଦାତା ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଓ। ନମ୍ବର 49, ବି ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବି ଓ AB। ନମ୍ବର 50, ଆରବିସିର ଆବରଣରେ ଆବଶ୍ୟକତାର ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟିଜେନ୍। ନମ୍ବର 51, ରକ୍ତବର୍ଗ ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟେଇନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1930 ମସିହାରେ। ନମ୍ବର 52, ଠିକ୍ ଉତ୍ତରଟି ବାଛ। ସଠିକ୍ ଆନ୍ସର୍ଟି ହେଉଛି ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୋଷିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ନମ୍ବର 53, ଅସମ୍ପର୍କିତ ଶବ୍ଦଯୋଡ଼ା ଚିହ୍ନଟ କର। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାମ ଅଳିନ୍ଦ ଫୁସଫୁସ ଧମନୀ। ନମ୍ବର 54, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଡ଼ିୟମ ଓ ପୋଟାସିୟମ ଅକ୍ଜାଲେଟ୍।
ନମ୍ବର 55, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହିପାରିନ୍। ନମ୍ବର 56, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି Ca++। Number 57, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଣୁଚକ୍ରିକା। ନମ୍ବର 58, ରକ୍ତଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ଫିଗ୍ମୋମାନୋମିଟର। ନମ୍ବର 59, ମଣିଷ ଶରୀରରେ ପରିବହନ ପାଇଁ କେତୋଟି ପ୍ରମୁଖ ମାଧ୍ୟମ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରକ୍ତ। ନମ୍ବର 60, କେଉଁ ପ୍ରାଣୀର ହୃତ୍ପିଣ୍ଡର ଅମ୍ଳଜାନଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଙ୍ଗ। ନମ୍ବର 61, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ମାନ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 80। ନମ୍ବର 62, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସିଷ୍ଟୋଲିକ୍ ଚାପ। ନମ୍ବର 63, ରକ୍ତବାହିନୀ ମୁଖ୍ୟତଃ କେତେ ପ୍ରକାର ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3 ପ୍ରକାର। ନମ୍ବର 64, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ ବୋଲି ଧରାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 120ରୁ 80 mmHg। Number 65, ଲ୍ୟାଣ୍ଡଷ୍ଟେଇନର କେଉଁ ଜୀବର ଲୋହିତ ରକ୍ତକଣିକା ବାହ୍ୟ ଆବରଣ Rh antigen ଥିବାର ଦେଖିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପତିମାଙ୍କଡ଼। ନମ୍ବର 66, ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟିବଡି। ନମ୍ବର 67, ହୃତ୍ପିଣ୍ଡର ଚାରିଗୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାମ ନିଳୟ। ନମ୍ବର 68, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ନମ୍ବର 69, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 37ରୁ 47। ନମ୍ବର 70, ମନୁଷ୍ୟ ହୃତ୍ପିଣ୍ଡରେ କେତୋଟି ପ୍ରକୋଷ୍ଠ ରହିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 4ଟି। ନମ୍ବର 71, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭେଣ୍ଟ୍ରିକଲ। ନମ୍ବର 72, ହୃତ୍ପିଣ୍ଡରେ ଦକ୍ଷିଣ ନିଳୟ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୁସଫୁସ ଧମନୀ। ନମ୍ବର 73, ହୃତ୍ପିଣ୍ଡରେ ବାମ ନିଳୟ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାଧମନୀ। ନମ୍ବର 74, ଲୋହିତ ରକ୍ତକଣିକାର ଆବରଣରେ ଥିବା ପ୍ରୋଟିନକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଣ୍ଟିଜେନ୍। ନମ୍ବର 75, ଆମ ଶରୀରରେ ବିଛେଇ ହୋଇ ରହିଥିବା ସମସ୍ତ ରକ୍ତବାହିନୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 96,000ରୁ 1,60,000। ନମ୍ବର 76, ନିମ୍ନୋକ୍ତ ମଧ୍ୟରୁ କେଉଁଠି ମନୁଷ୍ୟ ରକ୍ତ ସଞ୍ଚାଳନର ସଠିକ୍ କ୍ରମ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଅଳିନ୍ଦ, ନିଳୟ, ଧମନୀ, ଶିରା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।